କରୁଛି ପ୍ରିନ୍ସ ସ୍କୁଲ ନେଇକି ଯିବା ପାଇଁ। ଆଉ କାଲି ପିଠା କରିଥିଲି ଯେଉଁ, ସେ ଏଇଟା ବାଟିକି ରଖିଥିଲି ଯେଉଁ କାଲି ରାତିରେ କରିଥିଲୁ, ଆଉ ଅଛି। ତବେ ଦୁଇଟା ପିଠା କରିଦେଲେ ସେ ସ୍କୁଲକୁ ନେଇକି ଯିବ, ତରକାରୀ ଟିକେ କିଣିକି ନେଇକି ଯିବ। ଖାଲି ପିଠା ଦେଇଦେବି, ତରକାରୀ କିଣିକି ନେଇଯିବ ବାହାରୁ। ପ୍ରିନ୍ସ କହିଲା ମୁଁ ପିଠା ଖାଇବିନି, ଖାଲି ପିଠା ତରକାରୀ। ପିଠା କରିଦେଲି, ନେଇକି ଯିବ ବାହାରୁ, ତରକାରୀ କିଣିକି ଯିବ। କହିଲା ମୁଁ ମ୍ୟାଗି ଖାଇବି, ତାପରେ ମ୍ୟାଗି କରିବି। ଆଉ କହିଲା ମୁଁ ପିଠା ତରକାରୀ ନେବି ଆଉ ମ୍ୟାଗି ଖାଇକି ଯିବି। ମ୍ୟାଗି ତା ପାଇଁ କରିଦେବି। ମ୍ୟାଗି ମସଲା ପକଉ ପକଉ ମସଲା ଢଳିଗଲା, ଢଳିଗଲା। ସେ ଖାଇକି ଯିବ। ଗାଧଉଛି, ଟିଫିନ୍ ରେଡ଼ି କରିଦେବି। ଭଲ ଲାଗୁଛି ମ୍ୟାଗି? ତରକାରୀ ନେଇଯିବୁ କିଣିକିରି, ଖାଲି ପିଠା ଦେଇଛି। ବୁଝିଲା? ହଉ, ଖାଇଦେ। ନେ ଟିଫିନ୍ ନେ, ଟିଫିନ୍ ନେ। ଦେଖି ଆଡ଼େ। ହଉ, ଜୋତା ପିନ୍ଧି। ପ୍ରିନ୍ସ ପଳେଇଲା ସ୍କୁଲ। ଏତକ ଥୋଇଛି ବାଲ୍ଟିଏ, ପୁଣି ସଫା କରିବି। ଆଜି ସବୁ କାମ ସାରିକି ସଫା କରିବି। ଠାକୁର ପୂଜା ସରିଗଲା ମୋର, ସବୁ କାମ ସରିଗଲା। ତ ଲୁଗା ବାଲ୍ଟିଏ ଲୁଗା ସଫା କରିଛି, ତାକୁ ନେଇକି ଯିବି ଶୁଖିବାକୁ ଛାତ। ବହୁତ ଖରା ହେଉଛି, ପ୍ରବଳ ଖରା। ଶୁଖେଇ ଦେଇକି ଆସେ ତାକୁ ଲୁଗାପଟା। କ୍ଲିପ୍ ନେବା, ନହେଲେ ଉଡ଼ିଯିବ ହାତରେ। ଲୁଗାପଟା ଶୁଖେଇ ଦେଇକି ଆସେ, ବହୁତ ଜୋରେ ଖରା ହେଉଛି, ଛାତରେ ଶୁଖେଇ ଦେଇକି ଆସେ। ପିଠା କରିଛି, ଲୁଗାପଟା ଶୁଖେଇକି ଆଇଲି ଛାତରେ। ପିଠା କରିଛି, ଖାଇକି ଯିବେ। ଆଉ ଚିକେନ୍ ଆଣିଛନ୍ତି, ତରକାରୀ ହେବ। ଆଉ ପିଠା ଟିକେ କରିଦେବି, ଖାଇକି ସେ ଯିବେ। ପିଠା ବସେଇଛି, ପିଠା କରିଛି, ଖାଇକି ଯିବେ। ଏଠି ଚିକେନ୍ ଆଣିଛନ୍ତି, କଲେ ପ୍ରିନ୍ସ ଖାଇବ। ମୁଁ ତ ଆଇଁଷ ଖାଉନି, ମୁଁ ଟୋଟାଲି ଆଇଁଷ ଖାଉନି। ମୁଁ କେବେ ଆଇଁଷ ଖାଉନି, ମୁଁ ଆଇଁଷ ଛାଡ଼ି ହିଁ ଦେଇଛି। ଏବେ ଆଇଁଷ ମାନେ କଲେ ମାନେ ଏତେ ସ୍ମେଲ୍ ଆସୁଛି, ମାନେ କହିବାର କଥା ନାହିଁ। ଖାଲି ବାଧ୍ୟରେ ମୁଁ ଆଇଁଷ ରୋଷେଇ କରୁଛି, ନହେଲେ ମୋତେ ଆଇଁଷ ଜମା ଭଲ ଲାଗୁନି ଆଇଁଷ କରିବା ପାଇଁ। ଆଇଁଷ ହେଲା ଦିନ ମୁଁ ଆଜି ଟିକେ ଉଷୁନା ଭାତ ଖାଇଥାନ୍ତି, ପଖାଳ। ଆଇଁଷ ପୁଣି କରିବି ଯେ ମୋତେ ଇଚ୍ଛା ହେଉନି ଖାଇବା ପାଇଁ, ଆଇଁଷ ଖାଇବା ପାଇଁ। ଚିକେନ୍ ଭଲକି ପରିଷ୍କାର କରିକି ଧୋଇଦେଲି। ଆଜି ଚିକେନ୍ ତରକାରୀ କରିବି। ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ଦେଇଦେବା, ଟିକେ ଜିରା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଦେଇଦେବା, ଟିକେ ଧନିଆ ପାଉଡ଼ର ଦେଇଦେବା, ଦହି ଦେଇଦେବା 2 ଚାମଚ। ଦେଇକି ଭଲ ଭାବରେ ଗୋଳେଇଦେବା। ଗୋଳେଇକି ତାକୁ ରଖିଦେବା ଅଧଘଣ୍ଟେ, ଆଉ ମ୍ୟାରିନେଟ୍ କରିଦେବା ଅଧଘଣ୍ଟେ। ତାକୁ ରଖିଦେବା, ତାପରେ ରୋଷେଇ କରିବା। ଚିକେନ୍ ତରକାରୀ କରୁଛି। ଫାଷ୍ଟ ତେଲ ପକାଇକି ଜିରା ଟିକେ ଫୁଟେଇକି ଲଙ୍କା ଟିକେ ଫୁଟେଇ ଦେଇଛି। ଅଦା, ପିଆଜ, ରସୁଣ ସବୁ ମାନେ ଦର କଟା କରିକି ଦେଇଦେଇଛି। ଦେଇକି ତାକୁ ଭଲ ଭାବରେ କଷି ଦେଉଛି। ମସଲା ପୁରା ଭାଜି ହେଇଗଲାଣି। ଗୁଣ୍ଡ ମସଲା ପକାଇଦେବା ସବୁ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ। ଏବେ ଟିକେ ପାଣି ଦେଇଦେବା। ଟିକେ ସିଝିବା ପାଇଁ ଛାଡ଼ିଦେବା। ଚିକେନ୍ ମସଲା ପକାଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା, କାରଣ ପକାଇଥିଲେ ସେଥିରେ ଲୁଣ, ଚିକେନରେ ଲୁଣ ପକାଇଥିଲେ ଲୁଣିଆ ହେଇଯିବ। ମୋର ସବୁବେଳେ ଅଲଣା। ତେଲ ଛାଡ଼ି ଆସିଲାଣି ମସଲାରୁ। ମସଲା ହେଇ ଆସିଲାଣି। ଆଉ ଚିକେନ୍ ସାଙ୍ଗମାନେ ପକାଇଦେବା ଏଥର। ଚିକେନ୍ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ଦେଇଦେବା। ତ ଭଲ ଭାବରେ ମସଲା ସହିତ ମିଶାଇଦେବା, ମିକ୍ସ କରିଦେବା। ଭଲ ଭାବରେ ମିଶାଇଦେଲି। ଟିକେ କଷିବା ପାଇଁ ଛାଡ଼ିଦେବା, ସିଝିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ହେଇ ଆସିଲାଣି। ଦେଖନ୍ତୁ, ତେଲ ମସଲା ପୁରା, ମସଲାରୁ ତେଲ ପୁରା ବାହାରିଲାଣି, ଛାଡ଼ିଲାଣି। ପୁରା କଷା ହେଇଗଲା, ରେଡ଼ି। ପୁରା ସୁନ୍ଦର ଲାଗୁଛି, ବାସ୍ନା ବି ହେଲାଣି। ମୋର ବି ଇଚ୍ଛା ହେଲାଣି ଖାଇବା ପାଇଁ। ମୁଁ ଖାଉନି ଆଇଁଷ, କିନ୍ତୁ ମୋର କ'ଣ ଇଚ୍ଛା ହେଲାଣି ଖାଇବା ପାଇଁ। ପାଣି ଦେଇଦେବା। ପାଣି ଦେଇଦେବା ଟିକେ, ଗରମ ପାଣି କରିକି ମୁଁ ଦେଇଛି। ଟିକେ ଚିକେନ୍ ସିଝିବା ପାଇଁ ପାଣି ଅଧିକ ଟିକେ ଦେଇଦେବା, କାରଣ କରେଇରେ ମୁଁ କରୁଛି। ଟିକେ ଚିକେନ୍ ସିଝିବ। ମୁଁ ଖାଲି ଚିକେନ୍ କରିଛି, ଆଳୁ ଫାଳୁ କିଛି ପକେଇନି, ଖାଲି ଚିକେନ୍। କଡ଼େଇ ବୁଲି ଯାଉଛି। ପାଣି ଦେଇଦେଲି, ତାକୁ ସିଝିବା ପାଇଁ ଛାଡ଼ିଦେବା। ଚିକେନ୍ ଗୋଟେ ପଟେ ବସେଇଛି, ଭାତ ଗୋଟେ ପଟେ ବସେଇଛି। ଗୋଟେ ପଟେ ଚିକେନ୍ ବସେଇଛି ଆଉ ଗୋଟେ ପଟେ ଭାତ ବସେଇଛି। ମୁଁ ଯାଉଛି, ଯିବି ଛାତକୁ, ଲୁଗାପଟା ଶୁଖିଯିବଣି, ଆଣିବି, ନହେଲେ ବର୍ଷା ପକେଇବ, ଓଦା ହେଇଯିବ। ଚିକେନ୍ ତରକାରୀ ହେଇଗଲା, ତାକୁ ଓହ୍ଲେଇ ଦେବି। ଗରମ ମସଲା ପକେଇ ଦେଇ ସାରିଲିଣି। ଚିକେନ୍ ତରକାରୀ ହେଇଗଲା, ଓହ୍ଲେଇ ଦେଲି। ଆଉ ଭାତ ବସିଛି। ଲୁଗାପଟା ସବୁ ଛାତକୁ ଯାଇକି ଅଧେ ଲୁଗା ଶୁଖି ଯାଇଥିଲା, ଯେଉଁଟା ଆଣିଲି ହେରି, ଆଉ ଯେଉଁଟା ଓଦା ଅଛି ତାକୁ ଲେଉଟେଇ ଦେଇକି ଆଇଛି। ଆଉ ଟିକେ ଗଲେ ଯାଇକି ଆଣିବି। ସବୁ ଲୁଗା ସବୁ ଭାଙ୍ଗିକି ଏକାଥରେ ଧରିକି ପଳେଇ ଆସିଲି।
ପ୍ରିନ୍ସର ହାତ କ'ଣ ହେଉଛି ବୋଲି ଯେଉଁ କଟି ଯାଇଥିଲା, ମୁଁ ତାକୁ ଖୁଆଇ ଦେଉଛି ଭାତ।
ଭଲ ଲାଗୁଛି ପୁଅ?
ହୁଁ।
ଟେଷ୍ଟ?
ହୁଁ। ଏପାଟ ସାଥେ ମୁଢ଼ି ମିକ୍ସଚର ପାଗ ହବ ଏଇନେ।
ମୁଢ଼ି କାଲି ମୁଢ଼ି ମିକ୍ସଚର ପାଗ ଖାଇବ ବୋଲି ହାତକୁ କାଟିକି ବଇଥିଲା ନିଜେ ନିଜେ। ଆଉ ଆଜି ମୁଁ ତା ପାଇଁ କରିଦେବି, ଏଇଆ ନା? ସ୍କୁଲରୁ ଆସିଲା, ଚିକେନ ଭାତ ଖାଇଲା, ବସିକି ମୋବାଇଲ ଦେଖାଉଛି। ମୋବାଇଲ ଦେଖିକି ମୁଢ଼ି ମିକ୍ସଚର ଖାଇବାକୁ ମନ ହେଲା ନା?
ହୁଁ।
ଗୋଟେ ଲଙ୍କା ପକେଇବି ନା?
ହୁଁ।
ଟିଭି ଲାଗିଥିଲା କି ପୁଅ?
ହୁଁ।
କିଏ ଲଗେଇଥିଲା?
ତୁ ଜାଣିଥିବୁ, ତୁ ଦେଖୁଥିଲୁ।
ମୁଁ ବା ଶୋଇଥିଲି। ମୁଁ ଟିକେ ଶୋଇ ପଡ଼ିଥିଲି, ଟିକେ ହାଲିଆ ଲାଗିଲା, ମୁଁ ଟିକେ ଖାଇକି ଶୋଇ ପଡ଼ିଥିଲି। ସ୍କୁଲରୁ ଆଇଲା ବେଳକୁ।
ପକେଇଦେ ତ। 180
ଦେଖନ୍ତୁ, ପଢ଼ୁଛି। ସେ ପଢ଼ୁଛି, ମୁଁ ତା ପାଖେ ବଇଛି।
Equal to 180 degree minus
ନ ବସିଲେ ତା ପାଖରେ ସେ ଖ୍ୟାପଚାଣି କରୁଛି ପାଠ ପଢ଼ାରେ।
COE is equal to 100.
ମୁଁ ଯଦି ଉଠିକି ପଳଉଛି, ସେ ମୋବାଇଲ ବସିକି ଦେଖୁଛି ସୌରଭ ଯୋଶୀର।
BOE.
Saurabh Joshi ବ୍ଲଗ୍ର ବଡ଼ ୟୁଟ୍ୟୁବର ହିନ୍ଦୀର ସୌରଭ ଯୋଶୀ, ତାର ବ୍ଲଗ୍ ବସିକି ଦେଖୁଛି ପାଠ ସାଠ ଛାଡ଼ିକି। ପିଠା କରୁଛି, ପିଠା ଆଉ ଚିକେନ୍ ଖାଇବ ପ୍ରିନ୍ସ। ସକାଳର ଚିକେନ୍ ତରକାରୀ ଅଛି ଆଉ ଅଣ୍ଡା ଆମଲେଟ୍ କରିବି, ଏ ଖାଇବେ ଅଣ୍ଡା ଆମଲେଟ୍। ଆଉ ପ୍ରିନ୍ସ ଖାଇବ ଆମଲେଟ୍ ଆଉ ଚିକେନ୍ ତରକାରୀ ଆଉ ପିଠା। ପ୍ରିନ୍ସ ପାଇଁ ପିଠା କରିଛି, ଅଣ୍ଡା ଆମଲେଟ୍, ପିଆଜ ଆଉ ଚିକେନ୍ କରିଛି, ସେ ଖାଇବ। ପ୍ରିନ୍ସ, ହାତ ଧୋଇକି ଆସେ। ସେ ପଢ଼ୁଥିଲା ତ ଏଇନେ, ତାକୁ ଭୋକ ଲାଗିଲା, କହିଲା ମୁଁ ଖାଇବି, ତାକୁ କରିକି ଦେଇଦେଲି। ଆ ପ୍ରିନ୍ସ ଖାଉଛି, ତୁ ଖାଉଥା, ମୁଁ ଯାଉଛି ଆଉ ଗୋଟେ ଅଣ୍ଡା ଆମଲେଟ୍ କରିଦିଏ। ପିଆଜ ହେଇଗଲାଣି, ଆଉ ଗୋଟେ ଆମଲେଟ୍ କରିବି। ଚାରିଟା ଅଣ୍ଡା ପକେଇକି ଆମଲେଟ୍ କରିଛି, ସେ ଖାଇବେ। ଆଉ ପ୍ରିନ୍ସ ଆଡ଼େ ଦେଇଦେଇଛି ଖାଇବା ପାଇଁ, ସେ ଖାଉଛି।